Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କର କୋର୍ ପେପର 4 ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ 15 ମାର୍କିଆ ସବୁ ସିଲେକ୍ଟିଭ୍ କୋଶ୍ଚେନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ନିଶ୍ଚିତ ଆସିବ। ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ସେମିଷ୍ଟାର କୋର୍ ପେପର 4ର ସିଲେକ୍ଟିଭ୍ କୋଶ୍ଚେନ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର ଯେତେ ବି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ତାପରେ ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରି ସାରିଲା ପରେ ତାପରେ ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଏବେ ହିଁ ଭିଡ଼ିଓଟି ଲାଇକ୍ କରିଦିଅ, ବୁଝିପାରୁଛ ନା ନାହିଁ? ତ ଦେଖ, ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବ। ଦେଖ, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର, ଏମିତି ଦିଆହେଇଥିବ ଏବଂ ତୁମମାନଙ୍କର ମାର୍କ ରହିଥିବ 15 ଇଣ୍ଟୁ 4, ଅର୍ଥାତ୍ ତୁମକୁ ଚାରିଟି ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ସେମିଷ୍ଟାର ଏକ୍ଜାମରେ କରିବାକୁ ହେବ, ହେଲା। ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କେତେ? 15 ମାର୍କ ଲେଖାଏ। ତ ଫାର୍ଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ତୁମଙ୍କର ରହିଅଛି, ଦେଖ, ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 4ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା ଦର୍ଶାଅ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାର କିମ୍ବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତାର ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମଙ୍କର ଏଠାରେ ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କର। ବା ଏହାର କିମ୍ବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ସବୁ ସ୍ୱାଧୀନତା ପରବର୍ତ୍ତୀର କ୍ୱେଶ୍ଚନ ଆସିଛି, ଦେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟାରେ ତୁମଙ୍କର ରହିଅଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତାହା ଉଲ୍ଲେଖ କର। ତାପରେ ଏହାର କିମ୍ବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମଙ୍କର ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ପରିଚୟ ପ୍ରଦାନ କର। ଭିଡ଼ିଓଟି ଲାଇକ୍ କରିଦିଅ ଏବେ ବି। ଏମିତି କୌଣସି ୟୁଟ୍ୟୁବରେ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ ତୁମମାନଙ୍କୁ ଦେଇନଥିବେ କୌଣସି ଟିଚର, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର କିପରି ବିକାଶ ହୋଇଛି ଆଲୋଚନା କର। ଏହାର କିମ୍ବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମଙ୍କର ରହିଅଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା ଓ ସମୃଦ୍ଧି ସମ୍ପର୍କରେ ଆଲୋଚନା କର। ତ ଏଠାରେ ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ, ତ ତୁମେ ଯେଉଁ ୟୁନିଭର୍ସିଟିରେ ବି ପଢ଼ୁଛ, ତ ତୁମମାନଙ୍କର ଗତ ବର୍ଷର କୋଶ୍ଚିନ୍ ପେପରଟା ଦେଖିନେବ। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ହେଲା, ଗତ ବର୍ଷ ଅର୍ଥାତ୍ 2022 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ତୁମେ ଦେଖିନେବ, ତୁମେ ଯେଉଁ ୟୁନିଭର୍ସିଟିରେ ବି ପଢ଼ୁଛ। ତ ସେଇ 2022ରେ ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା, ତୁମେ ଯେଉଁ ଅନର୍ସ ରଖିଛ, ତ ସେଇ ଅନର୍ସ ସେଇ 2022ର କୋଶ୍ଚିନ୍ ପେପର ତୁମମାନଙ୍କର ଏଇ 2023ରେ ରିପିଟେଡ୍ ହେବ ନାହିଁ ନା। ତ ସେଇ ସବୁ କୋଶ୍ଚିନ୍କୁ ଛାଡ଼ି ଦେଇକି ସେଇ ରିଲେଟେଡ୍ର ବାକି ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ଏଠାରେ ମୁଁ ଯେତେ ଦେଇଛି, ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା ନାହିଁ? ଏ ଗୋଟିଏ ଜିନିଷ ମନେ ରଖିବ, ଏଇଟା କେତେ ହେଲେ ଭୁଲ କରିବନି, ହେଲା। ତ ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ, ଯେଉଁମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ତ ସେମାନଙ୍କର ସେକେଣ୍ଡ ସେମିଷ୍ଟାର ପେପର 4, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଏଠାରେ ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ମିଥ୍, ଚିତ୍ରକଳ୍ପ ଓ ପ୍ରତୀକର ପ୍ରୟୋଗ କିପରି ହୋଇଛି, କବି ଗୁରୁପ୍ରସାଦଙ୍କ କବିତା ଆଧାରରେ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଏହାର ଅଥବା ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ପ୍ରତିଫଳିତ ଶୈଳୀ ବୈଚିତ୍ର୍ୟ ଆଲୋଚନା କର, ହେଲା। ସବୁ 15 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ ଏଇଟା, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଆପଣଙ୍କର ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ପ୍ରତିଫଳିତ ଆତ୍ମିକ ଚେତନା ସମ୍ପର୍କରେ ଆଲୋଚନା କର। ବା ଏହାର ଅଥବା ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଆସିଛି, ଦେଖ, ରହିଛି, ଦେଖ, ତୁମମାନଙ୍କର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ସ୍ୱର ବୈଚିତ୍ର୍ୟ ଉପରେ ଆଲୋକପାତ କର। ସବୁ 15 ମାର୍କ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଆପଣଙ୍କର ଏଠାରେ ରହିଛି, ଦେଖ, ମନୋରଞ୍ଜନ ଦାସଙ୍କ ନାଟକର ପ୍ରାୟୋଗିକ ଦିଗ ଉପରେ ଆଲୋକପାତ କର। କିମ୍ବା ଏହାର ଅଥବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ବିଶ୍ୱଜିତ ଦାସ ବା ବିଜୟ ମିଶ୍ରଙ୍କ ନାଟ୍ୟଶୈଳୀ ସମ୍ପର୍କରେ ଆଲୋଚନା କର। ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ ଏଥିରୁ, ହେଲା। ଆଉ ତୁମକୁ ଯେଉଁଟା ଏଥିରୁ ଛାଡ଼ିକି ତୁମକୁ ଯେଉଁ କ୍ୱେଶ୍ଚନଟା ଆସିବ ବୋଲି ଲାଗୁଛି, ସେଇ କ୍ୱେଶ୍ଚନ ବି ପ୍ରାକ୍ଟିସ୍ କରିନେବ, ହେଲା। କେବଳ ମୁଁ ଯେତିକି ଦେଇଛି ସେତିକି ପ୍ରାକ୍ଟିସ୍ କଲେ ହେବନି, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖ ଆସିଛି, ସ୍ୱାଧୀନୋତ୍ତର ଓଡ଼ିଆ ସମାଲୋଚନାର ବିବିଧ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ଏହାର ଅଥବା ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ଜଗତକୁ ଚନ୍ଦ୍ରଶେଖର ରଥଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଦେଖ, ସ୍ୱାଧୀନତା ପରବର୍ତ୍ତୀରୁ ସବୁ ଆସୁଛି, ହେଲା। ତାପରେ ଦେଖ, ଆମେ ଦେଖିବା ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା, ହେଲା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଗୁଡ଼ିକର ଶ୍ରେଣୀ ସଂଘର୍ଷ ଚିତ୍ର ଉପସ୍ଥାପନା କର।
ତ ଦେଖ, ଏଠାରେ ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ, ତ ମୁଁ ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି। ସେଥିପାଇଁ ସବୁ ସିଲେକ୍ଟିଭ୍, ସବୁ ଲଙ୍ଗ କ୍ୱେଶ୍ଚନ୍ଟା ବହୁତ ବହୁତ ଅଛି, ବୁଝିପାରୁଛ ନା ନାହିଁ? ସମସ୍ତ ୟୁନିଭର୍ସିଟି, ତୁମେମାନେ ହୁଏତ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ତୁମେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ରେଭେନ୍ସା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ, ଓଡ଼ିଶା ଅଲ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା, ବୁଝିପାରୁଛ ନା ନାହିଁ? ଏହାର ଅଥବା ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପରୁ ରାଜନୈତିକ ଦୃଷ୍ଟିକୋଣର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କ ଏଠାରେ ରହିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଚିତ୍ରକଳ୍ପ ପ୍ରୟୋଗରେ ଧାରା ନିର୍ଦ୍ଦେଶ କର। ଅଥବା ରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା ଦର୍ଶାଅ। ସବୁ 15 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟାରେ ରହିଛି ଦେଖ, ଆଧୁନିକ ଓଡ଼ିଆ ନାଟକରେ ମିଥ୍ର ପ୍ରୟୋଗ କିପରି ଘଟିଛି ଆଲୋଚନା କର। ଏଇ ମିଥ୍ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ତୁମର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଏହାର ଅର୍ରେ ଆସିଛି ଦେଖ, ଆସିଛି ମାନେ ସିଲେକ୍ଟିଭ୍ ଦେଉଛି ହେଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ଏକାଙ୍କିକା ଗୁଡ଼ିକର ଶିଳ୍ପାଦର୍ଶଗତ ସଫଳତା ବିଚାର କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟାରେ ଦେଖିପାରୁଛ, ସ୍ୱାଧୀନୋତ୍ତର ଓଡ଼ିଆ ପ୍ରବନ୍ଧର ସ୍ୱରୂପ ଦର୍ଶାଅ। ଏଇଟା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍। ତାପରେ ଅରରେ ଦେଖ, ସ୍ୱାଧୀନୋତ୍ତର ଓଡ଼ିଆ ସମାଲୋଚନାର କ୍ରମ ବିକାଶ ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, 1850 ପରବର୍ତ୍ତୀ କାଳର ଓଡ଼ିଆ ସମ୍ବାଦପତ୍ର ଗୁଡ଼ିକର ବିକାଶ ଧାରା ଉପରେ ଆଲୋକପାତ କର। କିମ୍ବା ଏହାର ଅଥବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟର ପତ୍ର ପତ୍ରିକା ଗୁଡ଼ିକର ଧାରା ସମ୍ପର୍କରେ ଆଲୋକପାତ କର ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ହେଲା। ତ ତୁମମାନଙ୍କର ଏକ୍ଜାମରେ କେମିତି, ତୁମର ଏକ୍ଜାମରେ ଚାରୋଟି ଏମିତି 15 ମାର୍କିଆ କ୍ୱେଶ୍ଚନ ତୁମକୁ କରିବାକୁ ହେବ ହେଲା। ଦେଖ, ଏଠାରେ କୁହାଯାଇଛି ଦେଖ, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ପ୍ରଦାନ କର ହେଲା। ତୁମଙ୍କର 4 ଇଣ୍ଟୁ 15 ରହିଛି, 4 ଇଣ୍ଟୁ 15 ହେଲା, 4 ଗୁଣନ 15, ଅର୍ଥାତ୍ ତୁମଙ୍କର 60 ମାର୍କ ଲଙ୍ଗ ଡେପ୍ କ୍ୱେଶ୍ଚନ ପଡ଼ିବ ଏବଂ 2 ମାର୍କିଆ ତୁମଙ୍କର କେତେ 10ଟି କ୍ୱେଶ୍ଚନ ପଡ଼ିବ, ଅର୍ଥାତ୍ 20 ମାର୍କ। ଆଉ ତୁମଙ୍କର ଇଣ୍ଟରନାଲ କେତେ 20 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଏଠାରେ ଅଛି ଦେଖ, ସିଲେକ୍ଟିଭ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟଟା ପୁରା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଧାରା ଓ ଧାରା ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସୌଭାଗ୍ୟ କୁମାର ମିଶ୍ରଙ୍କ କବିତାରେ ବୈଶିଷ୍ଟ୍ୟ ଉପରେ ଆଲୋକପାତ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ ରହିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ଷେତ୍ରରେ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଭୂମିକା ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ଗାଳ୍ପିକ ବୀଣାପାଣି ମହାନ୍ତିଙ୍କର ଆତ୍ମିକ ରୂପ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଧାରା ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ନାଟ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ନତବା ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଆତ୍ମଜୀବନୀର ବୈଶିଷ୍ଟ୍ୟ ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟରେ ଆଦିକାନ୍ତ ସାହୁଙ୍କର ଭୂମିକା ନିରୂପଣ କର। ତାପରେ ଏଇଟା ତ ତୁମମାନଙ୍କର ଗଲା, ତୁମମାନଙ୍କର ଯେତେ ବି ସବୁ 15 ମାର୍କିଆ ସବୁ ସିଲେକ୍ଟିଭ କ୍ୱେଶ୍ଚନ ହେଲା। ତାପରେ ଆମେ ଦେଖିବା ଯେତେ ବି ସବୁ ତୁମମାନଙ୍କର 2 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ତାହା ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ ଏବଂ ଲାଇକ୍ ଯଦି କରିନାହିଁ ତାହେଲେ ଲାଇକ୍ କରିଦିଅ ଫଟାଫଟ। ଏବଂ ତୁମ ସାଙ୍ଗସାଥିମାନଙ୍କୁ ଯେଉଁମାନେ ଓଡ଼ିଆ ଅନର୍ସ ରଖିଛନ୍ତି, ସେମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ବର୍ତ୍ତମାନ ଦେବେ ବା ପଢ଼ିବାକୁ ଯାଉଛନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିଦେବ ଯିଏ ବି ଦେଖୁଛ ହେଲା। ଆଉ କେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓ ଦେଖୁଛ, ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ ହେଲା। ତ ଦେଖ, ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବ, ଯେକୌଣସି 10ଟିର ପ୍ରଶ୍ନ ସଂକ୍ଷେପରେ ଉତ୍ତର ପ୍ରଦାନ କର ବୋଲି ଏମିତି କୁହାଯାଇଥିବ ଏବଂ ତୁମମାନଙ୍କର ମାର୍କ ଥିବ 2 ଗୁଣନ 10। ତ ତୁମମାନଙ୍କର ଏଠାରେ କେତୋଟି କ୍ୱେଶ୍ଚନ ଦିଆଯାଇଥିବ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ, ତ ସେଥିମଧ୍ୟରୁ 10ଟି କ୍ୱେଶ୍ଚନ ତୁମକୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ ତୁମକୁ ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଟୋଟାଲ ତୁମମାନଙ୍କର 20 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି 2 ମାର୍କିଆ, ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା କିଏ? ୟାର ଆନ୍ସର ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, କବିତା 1972 କବିତା ସଂକଳନର ରଚୟିତା କିଏ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସୀତାକାନ୍ତ ମହାପାତ୍ରଙ୍କ ଦୁଇ ଗୋଟି କବିତାର ସଂକଳନର ନାମ ଲେଖ। ଦେଖ, ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ରମାକାନ୍ତ ରଥଙ୍କ ଦୁଇ ଗୋଟି କବିତାର ସଂକଳନର ନାମ ଲେଖ। ମୋର ନାମ ରମାକାନ୍ତ ହେଲା, ଏଟା ରମାକାନ୍ତ ରଥ ଦେଇଛି। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦୁଇଟି ଉପନ୍ୟାସର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, 2 ମାର୍କିଆ, ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ସବୁ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ପାଟ ଦେଇ ଗଳ୍ପ କିଏ ରଚନା କରିଛନ୍ତି? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂଗ୍ରହର ଲେଖକ କିଏ? ଆଜି ଦିନ ସାରା ପ୍ରାକ୍ଟିସ୍ କର, ବୁଝିପାରୁଛ ନା ନାହିଁ? ଏଇସବୁ ଯେତେ ମୁଁ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ ଦେଇଛେ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ସାହିତ୍ୟ ଏକାଡେମୀ ପାଇଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ହରିହର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠିକ୍ ସେମିତି ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଏକାଙ୍କିକା କାହାକୁ କୁହନ୍ତି, ସଂଜ୍ଞା ପ୍ରଦାନ କର। ଯେହେତୁ 2 ମାର୍କିଆ କ୍ୱେଶ୍ଚନ ମାନଙ୍କୁ ଆଟଲିଷ୍ଟ ଦୁଇଟି ପଏଣ୍ଟ ଲେଖିବାର ଅଛି, ନତବା ତୁମକୁ ମାର୍କ ଦେବେନି ହେଲା।
ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପ୍ରବନ୍ଧର ସଂଜ୍ଞା ପ୍ରଦାନ କର। ପ୍ରବନ୍ଧ କହିଲେ କ'ଣ, ତାର ସଂଜ୍ଞା ଦେବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଆତ୍ମଜୀବନୀ କହିଲେ କ'ଣ ବୁଝ? ଭେରି ଇଜି କ୍ୱେଶ୍ଚନ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ତା ପାର୍ଥକ୍ୟ ସୂଚନା କର, ସୂଚନା ଦିଅ। ଏଇଟା ବି ଇଜି କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ଟା ତୁମଙ୍କର ରହିଅଛି, ଦେଖ, ଓ ଅନ୍ଧଗଲି ଓ ଅନ୍ଧଗଲିର ଅନ୍ଧକାର ପୁସ୍ତକ ଦ୍ୱୟ କେଉଁ ଗାଳ୍ପିକଙ୍କର, କିଏ ଲେଖିଛନ୍ତି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଆର୍କିଟାଇପ୍ ବା ଆଦିରୂପ କ'ଣ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଆଶ୍ଚର୍ଯ୍ୟ ଅଭିସାର ଓ ନୂତନ କବିତା ପୁସ୍ତକ କେଉଁ କେଉଁ ମସିହାରେ ସର୍ବପ୍ରଥମେ ପ୍ରକାଶ ଲାଭ କରିଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ବିଦ୍ୟା ଓ ବିଦ୍ୟାର୍ଥୀ ପ୍ରବନ୍ଧଟି ଚନ୍ଦ୍ରଶେଖରଙ୍କର, ଆଉ ଥରେ ପଢ଼ି ହେଉଛି ଦେଖ, ବିଦ୍ୟା ଓ ବିଦ୍ୟାର୍ଥୀ ପ୍ରବନ୍ଧଟି ଚନ୍ଦ୍ରଶେଖର ରଥଙ୍କର କେଉଁ ପ୍ରବନ୍ଧ ସଂକଳନରେ ରହିଛି? ତାପରେ ନେକ୍ସଟ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନଟା ରହିଛି। ଦେଖ, ସବୁ 2 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ ବର୍ତ୍ତମାନ ଦେଖୁଛୁ। ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ। ଚିତ୍ତରଞ୍ଜନଙ୍କର ଚାରିଟି ପ୍ରବନ୍ଧ ପୁସ୍ତକର ନାମ ଲେଖ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଅତି ମାନବ ଓ ଫଲ୍ଗୁ ଏକାଙ୍କୀୟ ଦ୍ୱୟ କାହାର? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମନୋଜ ଦାସଙ୍କର ଶେଷ ଉପନ୍ୟାସ ନାମ କ'ଣ? ତାଙ୍କର ଶେଷ ଉପନ୍ୟାସ କ'ଣ? ତାପରେ ଦେଖ, ଚନ୍ଦ୍ର ଓ ତାରା ପୁସ୍ତକଟି କାହାର? ଏଇଟା କାହାର ଲେଖିବ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମାଟି ମଟାଲ ପାଇଁ କିଏ କେଉଁ ପୁରସ୍କାର ପାଇଛନ୍ତି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, 2 ମାର୍କିଆ, କପଟ ପାଶା ଓ ପଦଚିହ୍ନ କବିତା ଗ୍ରନ୍ଥ ଦ୍ୱୟ କାହାର? ସବୁ ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3 4ର। ତ ତୁମମାନଙ୍କର ସବୁ 2 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ ବର୍ତ୍ତମାନ ଦେଖୁଛୁ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଦକ୍ଷିଣାବର୍ତ୍ତର ନାୟକ କିଏ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଜର୍ଜ ଶାନ୍ତନୁଙ୍କ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସତ୍ୟର ପଥ ପ୍ରବନ୍ଧଟି କେଉଁ ପ୍ରାବନ୍ଧିକଙ୍କର? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମହାନାଟକ ଓ ଛୋଟ ନାଟକର ସ୍ରଷ୍ଟା ଯଥାକ୍ରମେ କିଏ କିଏ? ତାପରେ ନେକ୍ସଟ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, ମିଥ୍ ଆଧାରିତ ଦୁଇଟି କବିତାର ନାମ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗୋପୀନାଥ ମହାନ୍ତିଙ୍କର ଦୁଇଟି ଉପନ୍ୟାସ ନାମ ଲେଖ। ମୁଁ ଆଗରୁ କହିଦେଉଛି, ଭେରି ଇମ୍ପୋର୍ଟାଣ୍ଟ ସବୁ ଯେତେ ବି ସିଲେକ୍ଟିଭ କ୍ୱେଶ୍ଚନ କହୁଛି, ଏମିତି ସିଲେକ୍ଟିଭ କ୍ୱେଶ୍ଚନ ତୁମକୁ କେହି ମଧ୍ୟ ଦେଇଥିବେ ତୁମଙ୍କର ଓଡ଼ିଆ ଅନର୍ସ ପେପର 4। ବୁଝିପାରୁଛ ନା ନାହିଁ? ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ହେଇକି ଆସିଛ ଏବଂ ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅ, ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛନ୍ତି ବା ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମଙ୍କର ରହିଅଛି, ଦେଖ, ଓଡ଼ିଶାର ବିଶିଷ୍ଟ ନାରୀ କଥାକାର ପ୍ରତିଭା ରାୟଙ୍କର ଆତ୍ମଜୀବନୀ ନାମ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ନବନାଟ୍ୟ ଆନ୍ଦୋଳନ କହିଲେ କ'ଣ ବୁଝ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସ୍ୱାଧୀନତା ପରେ ପତିତ ଦୁଇଟି ଏକାଙ୍କିକାର ଉଦାହରଣ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମୋ ସମୟର ଓଡ଼ିଶା ଆତ୍ମଜୀବନୀକାର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସୀତାକାନ୍ତ ମହାପାତ୍ରଙ୍କର ଦୁଇଟି କବିତା ସଂକଳନର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଅରଣା ମଇଁଷିର କବିଙ୍କ ନାମ ଉଲ୍ଲେଖ କର। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ରୂପବଙ୍ଗ ଅନଙ୍ଗ କେଉଁ ଧରଣର ଉପନ୍ୟାସ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଦିଗ ପହନ୍ତିର ଡ୍ରଇଂ ମାଷ୍ଟ୍ରେ କାହାର ଆତ୍ମଜୀବନୀ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ବିଜୟ କୁମାର ଶତପଥୀଙ୍କର ଦୁଇଟି ନାଟକ ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମନୋଜ ଦାସଙ୍କର ରଚିତ ଦୁଇଟି ଉପନ୍ୟାସର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଆଧୁନିକ ସମୟରେ ତିନିଟି ବିଶିଷ୍ଟ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ନାଟ୍ୟକାର ବିଜୟ ମିଶ୍ରଙ୍କର ଦୁଇଟି ପରୀକ୍ଷାଧର୍ମୀ ନାଟକର ନାମ ଲେଖ। ତାପରେ ତୁମଙ୍କର ଶେଷ ସିଲେକ୍ଟିଭ କ୍ୱେଶ୍ଚନ ତୁମଙ୍କର ଓଡ଼ିଆ ଅନର୍ସ କରିବ 3 2 ମାର୍କିଆ କ୍ୱେଶ୍ଚନଟା ରହିଅଛି, ପଶ୍ଚିମ ଓଡ଼ିଶାର କୌଣସି ଜଣେ ବିଶିଷ୍ଟ ଗାଳ୍ପିକ ଏବଂ ତାଙ୍କର ଦୁଇଟି ଗଳ୍ପ ସଂକଳନ ନାମ ଉଲ୍ଲେଖ କର। ତ ଏଇଟା ଥିଲା ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3ର ଯେତେ ବି ସବୁ 2 ମାର୍କିଆ selective question, very important selective question। ଏବଂ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଉଭୟ ଜଣାଇଲି, ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ପେପର 3ର ଯେତେ ବି ସବୁ ଭେରି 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 ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଥିଲା ଏବଂ ଭେରି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ସବୁ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଯେତେ ବି ତୁମମାନଙ୍କୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଏଠାରେ ଦେଲି, ତ ଏଠାରେ ତୁମେ ଗୋଟିଏ କାମ କରିବ। ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣାଇଛି, ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ତ ତୁମେ ଗତ ବର୍ଷର କ୍ୱେଶ୍ଚନ୍ ପେପରଟା ତୁମେ ଦେଖିନେବ। ତୁମେ ଯେଉଁ ଅନର୍ସ ମଧ୍ୟ ନେଇଥାଅ, ସପୋଜ ଧରି ନିଆଯାଉ ତୁମେ ଓଡ଼ିଆ ଅନର୍ସ ନେଇଛ, ତୁମଙ୍କ ସେକେଣ୍ଡ ସେମିଷ୍ଟାର ପେପର 4ର ତୁମେ ସପୋଜ ଧରି ନିଆଯାଉ ତୁମେ ହେଉଛ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ହେଲା। ତୁମେ ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେଇଟା ସେ ତୁମେ ସେଇଆ କରିବ, ହେଲା। ସପୋଜ ଧରି ନିଆଯାଉ ତୁମେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତ ଗତ ବର୍ଷର ଓଡ଼ିଆ ଅନର୍ସ ପେପର 4 କ୍ୱେଶ୍ଚନ୍ ପେପରଟା କେମିତି ଆସିଥିଲା, କ'ଣ କ'ଣ ସବୁ କ୍ୱେଶ୍ଚନଟା ପଡ଼ିଥିଲା, ତ ସେଇ କ୍ୱେଶ୍ଚନ୍ ଫାଷ୍ଟ ତୁମେ ଯେମିତି ସେମିତି କଲେକ୍ଟ କରିଦେବ, ହେଲା। ତୁମର ସିନିୟର ଠାରୁ ହଉ କିମ୍ବା ତୁମ କଲେଜ ଠାରୁ, ଯାହାଠାରୁ ବି ହଉ, କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିକି ତୁମେ କଲେକ୍ଟ କରିନେବ। ତାପରେ ଦେଖିବ, ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନକୁ ଛାଡ଼ି ଦେଇକି ସେଇ ରିଲେଟେଡ୍ ବାକି ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍। ଏବଂ ଏଠାରେ ଯେତେ ବି ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ତ ସେଇ ସବୁ କ୍ୱେଶ୍ଚନକୁ ଛାଡ଼ି ଦେଇକି ଏଠାରେ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ସେଇ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେବ ଯଦି, ତାହେଲେ 101% ଗ୍ୟାରେଣ୍ଟି ଦେଇକି କହିବି, ତୁମେମାନେ ଓଡ଼ିଆ ଅନର୍ସ କରିବ 4ରେ ଭଲ ମାର୍କ ହିଁ ଆଣିବ। ତ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। କାହିଁକି ଏମିତି ଭିଡ଼ିଓ ତୁମମାନଙ୍କୁ ୟୁଟ୍ୟୁବରେ ହିଁ ମିଳିବନି। ଏମିତି କୌଣସି ସିଲେକ୍ଟିଭ୍ କ୍ୱେଶ୍ଚନ୍ କେହି ମଧ୍ୟ ଦେଇନଥିବେ ଏବଂ ଦେଲେ ମଧ୍ୟ ବହୁତ କମ୍ ଲୋକ ଦେଇଥିବେ। ବୁଝିପାରୁଛ ନା ନାହିଁ? ଆଉ ଏଇ ଯେଉଁ ଆମେ ଏଇଟା ଆଲୋଚନା କରିଲେ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଲ୍ ୟୁନିଭର୍ସିଟିର, ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ତ ଯଦି ଏହାର PDF download କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଡିସ୍କ୍ରିପ୍ସନରେ ଯିବ, ଡିସ୍କ୍ରିପ୍ସନରେ ଭିଜିଟ୍ କରିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଲେଖା ହେଇଥିବ, ସେ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। କାହିଁକି ନା ସେଠାରେ ତୁମେ ଏଇ PDF ପାଇପାରିବା ସହିତ ତୁମେମାନେ ଯେଉଁ ଅନର୍ସ ରଖିଛ, ଯେଉଁ ଇଲେକ୍ଟିଭ୍ ବା ଯେଉଁ ଜି ପେପର ରଖିଛ, ସମସ୍ତ ପ୍ରକାର PDF ପାଇପାରିବା ସହିତ ସମସ୍ତ ପ୍ରକାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବ। ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେଇଛି ସେଠାରେ, ହେଲା। ତ ତୁମେ ଟେଲିଗ୍ରାମ ଗ୍ରୁପର ଫାଇଲ୍କୁ ଯାଇକି ଦେଖିନେବ ଏବଂ ସମସ୍ତ ପ୍ରକାର ଅନର୍ସର ବୁକ୍ ଏବଂ ଇଲେକ୍ଟିଭ୍ ବା ଜି ପେପର ବା କମ୍ପଲସରି ପେପର ଗୁଡ଼ାକର PDF ମଧ୍ୟ ତୁମେମାନେ ପାଇପାରିବ। ଏବଂ ଯଦି କୌଣସି ଅନର୍ସର ବୁକ୍ କିମ୍ବା PDF ଅର୍ ଟେଷ୍ଟ ପେପର ଯଦି ନାହିଁ, କିମ୍ବା ତୁମମାନଙ୍କର କମ୍ପଲସରି ସବଜେକ୍ଟର PDF ନାହିଁ, କିମ୍ବା ତୁମମାନଙ୍କର ଜି ବା ଜେନେରିକ୍ ଇଲେକ୍ଟିଭର PDF ନାହିଁ, ତାହେଲେ ମୋତେ ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ ହୋଇଯାଅ ଏବଂ କମେଣ୍ଟ କରିବ। ମୁଁ ସେଇ PDFଟା ଦେବା ପାଇଁ ଟ୍ରାଏ କରିବି, ସେଇ ବୁକ୍ଟା ଦେବା ପାଇଁ ଟ୍ରାଏ କରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.